ତେବେ ଧୁମଧାମରେ ଜନ୍ମଦିନ ପାଳନ କଲେ ବାବୁଶାନ୍, କିନ୍ତୁ ଫ୍ରେଣ୍ଡସ୍, ଫେରିଲେ ନାହିଁ ତାଙ୍କର ସ୍ତ୍ରୀ ତୃପ୍ତି। ତେବେ ଆପଣମାନେ ଜାଣିଥିବେ କି ଗତ ଶନିବାର ଦିନ ବାବୁଶାନ୍ ଏବଂ ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିଥିଲେ ତୃପ୍ତି। ତେବେ ଦୀର୍ଘ ଦିନ ଧରି ଚାଲିଥିବା ଏହି ପରକ୍ରିୟା ପ୍ରୀତିର ପର୍ଦ୍ଦାଫାଶ କରିଥିଲେ ତୃପ୍ତି। ତେବେ ଏହା ପରଠାରୁ ବାବୁଶାନ୍ ଏବଂ ତୃପ୍ତି ଦୁହେଁ ଅଲଗା ହୋଇଯାଇଥିଲେ। ତେବେ ବାବୁଶାନ୍ ଚେନ୍ନାଇ ଚାଲିଯାଇଥିଲେ ଏବଂ ତୃପ୍ତି ତାଙ୍କ ଘରକୁ ଚାଲିଯାଇଥିଲେ। ତେବେ ବାବୁଶାନ୍ ତାଙ୍କ ଘରକୁ ଫେରିଥିଲେ, କିନ୍ତୁ ତେବେ ତୃପ୍ତି ଆଉ ବର୍ତ୍ତମାନ ତାଙ୍କ ଘରକୁ ଆଉ ଫେରିନାହାନ୍ତି। ତେବେ ବର୍ତ୍ତମାନ ତୃପ୍ତି ତାଙ୍କର ସତ୍ୟନଗର ସ୍ଥିତ ବାପଘରେ ରହିଛନ୍ତି। ତେବେ ବାବୁଶାନଙ୍କ ଜନ୍ମଦିନ କାଲି ସରିଯାଇଛି ଏବଂ ଏହି ଜନ୍ମଦିନକୁ ତୃପ୍ତି ଆସିବେ ବୋଲି ସମସ୍ତଙ୍କର ଆଶା ଥିଲା। ବାବୁଶାନ୍ ମଧ୍ୟ କହିଥିଲେ କି ଯଦି ତୃପ୍ତି ନ ଆସନ୍ତି, ତେବେ ସେ ନିଜେ ଯାଇକି ତୃପ୍ତିଙ୍କୁ ଆଣିବେ। ତେବେ ଫ୍ରେଣ୍ଡସ୍, ଏମିତି କିଛି ହୋଇନଥିଲା। ତେବେ ବାବୁଶାନଙ୍କ ଜନ୍ମଦିନ ସେ ଖୁବ୍ ଧୁମଧାମରେ ପାଳନ କରିଥିଲେ, ହେଲେ ଫ୍ରେଣ୍ଡସ୍, ଆସିନଥିଲେ ମୋଟେ ତୃପ୍ତି। ତେବେ ତୃପ୍ତିଙ୍କ ବାପା ଉତ୍ତମ ମହାନ୍ତି ତାଙ୍କର ଜନ୍ମଦିନକୁ ଆସିଥିଲେ। ତେବେ ବାବୁଶାନଙ୍କୁ ସେ ବୁଝେଇବା ସହିତ ସେ ବାବୁଶାନଙ୍କ ଶ୍ୱଶୁରକୁ ମଧ୍ୟ ଭୁଲ ମାଗିଥିଲେ ଏବଂ ତାଙ୍କ ଝିଅ ତୃପ୍ତିଙ୍କୁ ଘରକୁ ଛାଡ଼ିବା ପାଇଁ ସେ କହିଥିଲେ। ବାବୁଶାନଙ୍କ ଶ୍ୱଶୁର ତାଙ୍କୁ କହିଥିଲେ କି ତୃପ୍ତି ବର୍ତ୍ତମାନ ସମୟରେ ରାଗିଛନ୍ତି, ତେବେ ସେ କିଛି ଦିନ ପରେ ସେ ନିଶ୍ଚିତ ଭାବରେ ଘରକୁ ଫେରିବେ। ତେବେ ବାବୁଶାନଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ ମଧ୍ୟ ବାବୁଶାନଙ୍କ ସହିତ ଭିଡ଼ିଓ କଲରେ କଥାବାର୍ତ୍ତା ହେଇଥିବାର ବର୍ତ୍ତମାନ ସମୟରେ ଯାହା ଜଣାପଡ଼ିଛି। ତେବେ ବାବୁଶାନଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେଇଥିଲେ ତୃପ୍ତି। ତେବେ ତୃପ୍ତି କହିଥିଲେ କି ବାବୁଶାନ୍ ହେଉଛନ୍ତି ଜଣେ ମୋର ବହୁତ ଭଲ ସାଙ୍ଗ, ତାଙ୍କୁ ମୁଁ ସବୁବେଳେ ସାଙ୍ଗ ଭାବରେ ଦେଖିବି, ତେବେ ମୁଁ ସବୁବେଳେ ତାଙ୍କ ସହିତ ରହିଛି। ତାପରେ ବାବୁଶାନ୍ କହିଛନ୍ତି କି ତୃପ୍ତି ନ ଆସିଲେ କଣ ହେଲା, ତେବେ ସେ ସବୁବେଳେ ମୋ ପାଖରେ ହିଁ ରହିଛନ୍ତି, ତେବେ ମୁଁ କେବେ ହେଲେ ବି ମୋଟେ ତୃପ୍ତିଙ୍କୁ ଛାଡ଼ିପାରିବି ନାହିଁ। ବାବୁଶାନ୍ ବର୍ତ୍ତମାନ ତାଙ୍କ ପରିବାର ସହିତ ରହୁଛନ୍ତି ଏବଂ ତାଙ୍କ ପରିବାର ସହିତ ଖୁବ୍ ଖୁସିରେ ସେ ଜନ୍ମଦିନ ପାଳନ କରୁଛନ୍ତି।